କହୁନୁ ରଜକୁ ଯିବୁ।
ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ମଧ୍ୟ ମୁଁ ବହୁତ ଖୁସିରେ ଅଛି, କାହିଁକି ନା ଆଜି ମୋ ବାପା ଆସୁଛନ୍ତି ସାବିତ୍ରୀ ଭାର ନେଇକି। ଆଜି ବାପା ଆସିବେ ବୋଲି କାଲି ରାତିଠାରୁ ମୋ ଆଖିରେ ଜମା ବି ନିଦ ନାହିଁ। ତ ଚାଲନ୍ତୁ, ବାପା ଆସୁଛନ୍ତି, କ'ଣ କ'ଣ ସବୁ ସାବିତ୍ରୀ ଭାରରେ ଆଣୁଛନ୍ତି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ତ ଆମେ ଏଠି ଶାଶୁ ବୋହୂ ବସି ପଡ଼ିଲୁ ଦେଖିବା ପାଇଁ। ଫାଷ୍ଟ ଲୁଗାପଟା, ଷ୍ଟେସନାରୀ ଜିନିଷ ସବୁ ଅଲଗା କରିକି ରଖିଦେଲୁ। ତାପରେ ଏଇ ବୁରାଟା ଖୋଲିକି ଦେଖିବା। ବୋଉ କହୁଥିଲା ଏଥିରେ କି ଗଛ ଦେଇଥିଲା ବୋଲି। ଏତେ ବାଟରୁ ଆସିଲାଣି ନା, ଝାଉଁଳି ଯିବ। ପାଖେ ପକେଇଦେବୁ। ତ ଅଖା ଖୋଲୁ ଖୋଲୁ ଫାଷ୍ଟ ଖଡ଼ା ଶାଗ ବାହାରିଲାଣି, ଆମ ବାଡ଼ି ଖଡ଼ା। ମିଠା ଲାଗୁଛି ବୋଲି ବୋଉ କହୁଥିଲା, ତ ସେଥିପାଇଁ ଦେଇଛି। ତାପରେ ସେଇ ଅଖାରେ ପଣସ, ବୋଇତାଳୁ, ସବୁ ପନିପରିବା ଥିଲା, ତ ଦେଖାଇବା ପାଇଁ ଟାଇମ୍ ହେଲାନି। ଏବେ ଆଉ ଗୋଟେ ବୁରା କାଢ଼ିଲୁ, ସେଥିରେ ନଡ଼ିଆ ଆଉ କ'ଣ ଦେଇଛି ଦେଖିବା। ଏଇଟା ସବୁଠୁ ସ୍ପେଶାଲ ଜିନିଷ ମୋ ପାଇଁ। ଏଇଟା ହେଉଛି ଡାଲି ମିକ୍ସଚର୍। ମୁଁ ବୋଉକୁ କହିଥିଲି ଦେବା ପାଇଁ ଦୁଇଟା, ସେଥିପାଇଁ ଦେଇଛି। ପୁଣି ସୋରିଷ ତେଲ ଆଉ ଏମିତି ସବୁ ବୋଉ ଗୋଟି ଗୋଟି କରି କାଢ଼ୁଛନ୍ତି। ଏ ମୋ ଚଢ଼େଇରେ ଗୋଟେ ଫଟୋ ଉଠାଉଛନ୍ତି। ଏତେ ଜିନିଷ ଭିତରେ ମୋତେ ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଏଇଟା ମୋ ବୋଉ ଦେଇଛି। ଚାଲ ଦେଖିବା ବୁରାରେ ଆଉ ସବୁ କ'ଣ କ'ଣ ଦେଇଛି। ଏଥିରେ ପୁଣି କ'ଣ ପୋଟଳ? ମନ ଇଚ୍ଛା ଆଉ। ଏଟା ପଚା ଆମ୍ବ ନା କ'ଣ? ନା ଲୋ, ଏଇଟା ସେଇ ସାନ ମା ଘର ଆମ୍ବ ବୋଧେ, କାଳି ଆମ୍ବ। ଦିଅନି ସେ ଜରିଟା କ'ଣ କଲ ଯୋଉ କହୁଥିଲେ ଫିଙ୍ଗିଦବ? ପରିବା ପତ୍ର କଥା ଛାଡ଼ ମ, ମୋ ଝିଅ ଆଗେ ଶାଢ଼ୀ ପିନ୍ଧିବ। ତା ଅଜା ତା ପାଇଁ ଆଣିଥିଲେ ରଜକୁ ପିନ୍ଧିବ ବୋଲି, ହେଲେ ଏବେ ପିନ୍ଧିକି କେତେ ଷ୍ଟାଇଲ୍ ମାରିଛି ଦେଖ। ହଉ ତାପରେ, ହଉ ତାପରେ, ହଉ ତାପରେ, ତାପରେ ଆଉ କିଛି ପୋଜ ମନେ ପକା। ଆଉ ଆଁ ଆଉ ନାହିଁ। ମୋ ଝିଅକୁ ଟିକେ କହିଥିଲି କ୍ୟାମେରା ଧର, ଟିକେ ଭିଡ଼ିଓ କର, ମୁଁ ଏଠି ସାଇଜ୍ କରୁଛି। ସେତିକି ବି ତା ଦ୍ୱାରା ହେଲାନି। ସେଥିପାଇଁ କ୍ୟାମେରା ଥୋଇକି ମୋତେ ସବୁ କାମ କରିବାକୁ ପଡ଼ିଲା। ସମସ୍ତେ ପୁରା ନିଘୋଡ଼ ନିଦରେ ଶୋଇଯାଇଛନ୍ତି, ହେଲେ ମୋର ଦ୍ୱିପହର ସାରା ଏଇ କାମ ଚାଲିଛି। ଆଉ ଏବେ ଆମ ପରିବାର ଫାଇନାଲ୍ ଲୁକ୍ ଚାଲି ଆସିଲା। ଦେଖନ୍ତୁ କ'ଣ କ'ଣ ସବୁ ଦେଇଛନ୍ତି। ଏଠି ସବୁ ଆମ ବାଡ଼ି ପରିବା, ପୋଟଳ, ଖଡ଼ା ଶାଗ, ବାଇଗଣ, କଦଳୀ, ଜହ୍ନି ତା ଭିତରେ ଅଛି, ପଣସ ଆଉ ବୋଇତାଳୁ ସବୁ କିଣାକିଣି କରିକି ଆଣିଛନ୍ତି, ଯେମିତି କଦଳୀ, ଆଳୁ, ଅଦା, ପିଆଜ, ରସୁଣ, ମିକ୍ସଚର, ସୋରିଷ ତେଲ, ନଡ଼ିଆ ତେଲ, ମୁଢ଼ି। ଆଉ ଏଠି ରହିଛି ଚିନି। ମୁଗଟା ଆମର ଖାସ କରି ପୂଜା ଯାଏ ସେପଟେ। ସେଠି କାମ ସରୁ ସରୁ ଏଠିକି ମୁଁ ପୁଣି ଚାଲି ଆସିଲି। କ'ଣ କ'ଣ ଷ୍ଟେସନାରୀ ଜିନିଷ ଦେଇଛି ମୋ ବୋଉ, ଚାଲନ୍ତୁ ଦେଖିବା। ରଜ ସାବିତ୍ରୀ ପାଇଁ ତ ଦି ଦି ଖଣ୍ଡ ଶାଢ଼ୀ ଦେଇଛି। ତାକୁ ମୁଁ ମନା କରିଥିଲି ଦେବା ପାଇଁ, ତଥାପି ଦେଇଛି। ଗୋଟେ ପଣ୍ଡସ୍ ପାଉଡ଼ର, ଏଇଟା ହେଉଛି ନଡ଼ିଆ ତେଲ ଦେଇଛି, ଆଉ ଏଇଟା ଗୋଟେ ସାବୁନ, ଏଇଟା ଆଉ ଗୋଟେ ସାବୁନ ଦେଇଛି। ଆଉ କ'ଣ, ଏଇଟା ହେଉଛି ଗୋଟେ ପେଷ୍ଟର ଖୋଳକୁ ମୋ ଝିଅ ଆସୁ ଆସୁ ଖାଇ ଦେଇଛି। ଏଟା ବାହାରିଲା ଅଳତା। ପାଣି ଆସିଲା ବେଳକୁ ପାଣି ଛିଟା ମାରିକି ଅଳତା ଓଦା ହେଇଯାଇଛି। ଏଟା ହେଉଛି ଗୋଟେ କ୍ୟୁଟ୍ ଚୁଡ଼ି ଦେଇଛି। ତାପରେ ପୁଣି ଆଉ ଗୋଟେ ପେଷ୍ଟ ଦେଖାଗଲାଣି କ'ଣ। ଏଇଟା ଗୋଟେ ଝିଅ ପାଇଁ ଟିକିଲି ଦେଇଛି। ପୁଣି ଆଉ ଗୋଟେ ରେଡ଼୍ ପେଷ୍ଟ ବାହାରିଲାଣି। ତ ଆଉ କ'ଣ ଦେଖିବା। ଏଟା ହେଉଛି ଗୋଟେ ସିନ୍ଦୁର। ମା ଦେଇଥିବା ପ୍ରତ୍ୟେକଟି ଜିନିଷ ମୋ ପାଇଁ ମୂଲ୍ୟବାନ। ଏଟା ଗୋଟେ କ୍ଲିପ୍ ମୋ ଝିଅ ପାଇଁ ସାୟଦ। ଏଟା ମୋ ଝିଅ ପାଇଁ ଦିହଳ ଚୁଡ଼ି ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କ'ଣ ଦେଖିବା। ମେହେନ୍ଦି ଗୋଟେ ଦେଇଛି। ଏଇଟା ଗୋଟେ ନୂଆ ଜିନିଷ, ଫେୟାର ଲଭଲିର ଗୋଟେ ନୂଆ ବାହାରିଛି ବୋଧେ, ଫେୟାର ଲଭଲି କ୍ରିମ୍ ଦେଇଛି। ଆଉ କ'ଣ, ଏଠି ଗୋଟେ ବ୍ରତ ଦେଇଛି। ଆଉ ଗୋଟେ ମୋ ପାଇଁ କ୍ଲଚର୍ ଦେଇଛି। ମୋ ଝିଅର ଗୋଟେ କ୍ଲିପ୍ ବୋଧେ ରହିଯାଇଛି ଏଥିରେ। ଏଇଟା ଗୋଟେ ଶଙ୍ଖା ଦେଇଛି, ଦିହଳ ଶଙ୍ଖା। ମୋ ଝିଅର ଆଉ ଗୋଟେ କ୍ଲିପ୍, ତ ଗୋଟେ ନେଲ୍ ପଲିସ୍, ଏମିତି ସବୁ ଦେଇଛି। ଏଇ ଶାଢ଼ୀଟା ଦେଇଛି। ଏଇଟା ଗୋଟେ ମାନେ ଫ୍ୟାନ୍ସି ଟାଇପ୍ର ଗୋଟେ ଶାଢ଼ୀ ଦେଇଛି। ତା କ୍ୟାଟଲଗ୍ ଅଲଗା, ଶାଢ଼ୀ କଲର୍ଟା ଅଲଗା। ମୋତେ ବହୁତ ଭଲ ଲାଗୁଛି ଏ ଶାଢ଼ୀଟା। ଏଇଟା ମୁଁ ନିଜେ ପସନ୍ଦ କରିଛି। ଆଉ ଏଟା ହେଉଛି ଗୋଟେ ଶାଢ଼ୀ, ଏଟା ମୁଁ ଅନଲାଇନ୍ରେ ପସନ୍ଦ କରିଥିଲି, ମୋ ବୋଉ ମୋ ପାଇଁ ଅର୍ଡ଼ର କରିଥିଲା। ଯାହା ବି ହଉ, ମା କେବଳ ମନ କଥା ବୁଝିପାରିବ, ଆଉ ସବୁ ଖାଲି ଉପର ମନରେ କହିବେ ଆମେ ନିଜର ନିଜର, କିନ୍ତୁ କେହି ନୁହେଁ, ସମସ୍ତେ ଏମିତି କହିବା ପାଇଁ। ଆଉ କିଏ ଦେବ? ମା ଯାହା ବି ଦେବ ନା କାହିଁକି, 5 ଟଙ୍କା ଜିନିଷ ହଉ ନା କାହିଁକି, ସେ ମୂଲ୍ୟବାନ। ଇଏ ଗଲା ଆମର ଶାଢ଼ୀ ଆଉ ଷ୍ଟେସନାରୀ ଜିନିଷ। ଆଉ ଗୋଟେ ଜିନିଷଟା ମୋତେ ବହୁତ ପସନ୍ଦ ଆସିଛି, ଏଇ ଚଢ଼େଇ ବସାଟା ଯେଉଁ ଦେଇଛି ବୋଉ, ମାନେ ବହୁତ ବଢ଼ିଆ ଲାଗୁଛି।
ଆଉ ଏ ପଲିଥିନ୍ ଭିତରେ ଗୋଟେ ଜିନିଷ ରହିଯାଇଥିଲା, ହେଉଛି ଝୁଣ୍ଟିଆ। ମୁଁ ଏମିତି ଗୋଟେ ଆଣିବି ବୋଲି ଭାବୁଥିଲି, ବୋଉ ଦେଇଦେଇଛି। ମାନେ ମୋ ଝିଅ ଏତେ ମିଠା କାଙ୍ଗାଳି, ମିଠା ଆଣିକି ଆଗେ ଫ୍ରିଜ୍ରେ ଲୁଚେଇକି ରଖିଦେଇଛି। ମୁଁ ଭାବିଲି ବାପା ଆଣିନାହାନ୍ତି ବୋଲି, ହେଲେ ଫ୍ରିଜ୍ରେ ଦେଖିଲା ବେଳକୁ ମିଠା ଅଛି। ଆଉ ଫଳ ତ ଏତେ ରେଟ୍ ଆପଣମାନେ ଜାଣିଛନ୍ତି, ତଥାପି ସେ 2ଟା ନଡ଼ିଆ, ଗୋଟେ ସପୁରୀ, ସେଓ, ଅଙ୍ଗୁର କୋଳି, ଖଜୁର କୋଳି, କଦଳୀ ସବୁ ଦେଇଛି। ଇଏ ସବୁ ଦେଖା ଦେଖି ଭିତରେ ବାପା ବାହାରି ଗଲେଣି ଘରକୁ, କାହିଁକିନା ଏଠୁ ଜଲ୍ଦି ବାହାରିଲେ ସେଠି ପୁଣି ରାତିରେ ଯାଇକି ପହଞ୍ଚିବେ। ଏଠୁ 3:30 ହେଲାଣି, ସେଠି ପହଞ୍ଚିଲା ବେଳକୁ ତଥାପି ରାତି 10ଟା ହେଇଯିବ।
ଯା।
ରହୁନ, ରଜକୁ ଯିବୁ।
ଭାଇ।
ନନ୍ଦ। ଆସିବେ ବୋଲି ଯେତିକି ମନ ଖୁସି ଥିଲା, ଗଲା ପରେ ମନଟା ସେତିକି ଦୁଃଖ ହେଇଗଲା। ମୋ ଭାଇକି ବି କହିଲି ରହିବା ପାଇଁ, ଭାଇ ଯେହେତୁ ଛୋଟ ସିଏ ବି ରହିଲାନି, ମୁଁ ବି ବାଧ୍ୟ କଲିନି ରହିବାକୁ। ଆମ ଝିଅ ଜୀବନ ବି କେମିତି, ବାହାଘର ପରେ ନା ବାପା ମାଆଙ୍କ ପାଖରେ ରଖିପାରିବୁ ନା ତାଙ୍କ ପାଖରେ ଟିକେ ରହିପାରିବୁ। ତାଙ୍କ ପାଖରେ ରହିବା ପାଇଁ ବି ଆଉ କାହାଠୁ ପରମିସନ୍ ନେବାକୁ ପଡ଼ିବ। ତ କ'ଣ ଆଉ କରିବା, ମନ ତ ଦୁଃଖ ହେବ। ମୁଁ ବାହା ହେଲା ପରେ ଜାଣୁଛି ବାପା ମାଆଙ୍କ ମୂଲ୍ୟ କେତେ। ଆଗରୁ ସିନା ଜାଣିପାରୁନଥିଲି, ଏବେ ଜାଣିପାରୁଛି। ବାପା ବୋଉଙ୍କ ଛଡ଼ା ଆଉ କେହି ବି ମନ କଥା ଜାଣିପାରିବେ। ଆଜି ପାଇଁ ଏଇଠି ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।